ନମସ୍କାର ଦର୍ଶକ ବନ୍ଧୁମାନେ, ପୁଣି ଥରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆପଣମାନେ ଗତ କିଛି ଦିନ ହେବ ଶୁଣିଥିବେ ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିଲା ଏବଂ ମିହିର ଦାସଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତେବେ ପୁଣି ଥରେ ସିନେମା ଇଣ୍ଡଷ୍ଟ୍ରିର ଆଉ ଜଣେ ସ୍ରଷ୍ଟା କଳାକାରଙ୍କ ମୃତ୍ୟୁ ଘଟିଛି। ସେ ଆପଣମାନଙ୍କୁ ମଧ୍ୟ ଭେଟି ଦେଇଛନ୍ତି ବହୁତ ସାରା ଫିଲ୍ମ। ତାଙ୍କ ଇମୋସନାଲ୍ ଆପଣ ଇମୋସନାଲ୍ ହୋଇଛନ୍ତି, ତାଙ୍କ ଏଗ୍ରିରେ ମଧ୍ୟ ଆପଣ ଏଙ୍ଗ୍ରି ମଧ୍ୟ ହୋଇଛନ୍ତି। ତାଙ୍କ କଳାକାର ଦେଖିଲେ ବହୁତ ସାରା ତାଙ୍କ ପ୍ରେମୀ ମଧ୍ୟ ଅଛନ୍ତି। ତେବେ ସେହି କଳାକାରଙ୍କ ନାମଟି ଜାଣିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତେବେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓ ଯଦି ଆସୁଥିଲେ ଏ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତାଙ୍କ ନାମ କହୁଛି। ତାଙ୍କ ନାମ ହେଲା ତମିଷା ପ୍ରମାଣିକ। ସେ ଜଣେ ବଲିଉଡ଼ର ଇଣ୍ଡଷ୍ଟ୍ରିର ଜଣେ ହିରୋଇନ୍। ସେ ତାଙ୍କର ମୃତଦେହ ମୁମ୍ବାଇର ଏକ ହସ୍ପିଟାଲରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ଏହି ଦୁଃଖଦ ଖବର ଶୁଣିବା ପରେ ସାରା ଇଣ୍ଡଷ୍ଟ୍ରିର ଚହଳ ସୃଷ୍ଟି ହୋଇଯାଇଛି।